ଜାଡେଜାଙ୍କ ସ୍ୱତନ୍ତ୍ର ରେକର୍ଡ, ଧୋନି ରାଇନାଙ୍କ କ୍ଲବରେ ସାମିଲ। ଆଇପିଏଲ୍ 2022ର 17ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଶନିବାର ଦିନ ଖେଳାଯାଉଛି। ଏହି ମ୍ୟାଚ୍ରେ ଚେନ୍ନାଇ ଅଧିନାୟକ ରବୀନ୍ଦ୍ର ଜାଡେଜା ଏକ ସ୍ୱତନ୍ତ୍ର ରେକର୍ଡ ନିଜ ନାମରେ କରିଛନ୍ତି। ଚେନ୍ନାଇ ବିପକ୍ଷରେ ଜାଡେଜାଙ୍କର ଏହା 150ତମ ମ୍ୟାଚ୍ ଅଟେ। ଏଭଳି କରିବାରେ ସେ ତୃତୀୟ ଖେଳାଳି ପାଲଟିଛନ୍ତି। ପୂର୍ବରୁ ମହେନ୍ଦ୍ର ସିଂ ଧୋନି, ସୁରେଶ ରୈନା ମଧ୍ୟ ଏହି ତାଲିକାରେ ସାମିଲ ଥିଲେ। ଧୋନି ଏଯାବତ୍ 217ଟି ମ୍ୟାଚ୍ ଖେଳିଥିବା ବେଳେ ରାଇନା 200ଟି ମ୍ୟାଚ୍ ଖେଳିଛନ୍ତି। ତେବେ ଜାଡେଜା ସିଏସ୍କେ ପକ୍ଷରୁ 150ଟି ମ୍ୟାଚ୍ ଖେଳି 1523 ରନ୍ କରିଛନ୍ତି। ଏଥିରେ ସେ 110ଟି ୱିକେଟ୍ ମଧ୍ୟ ନେଇଛନ୍ତି।